ସାବିତ୍ରୀ, ସାବିତ୍ରୀ,
ଇଏ କ'ଣ ହେଇଛି? ତୁମ ମୁଣ୍ଡ ଫାଟି ଯାଇଛି? କ'ଣ ହେଇଛି? କେମିତି ମୁଣ୍ଡ ଫାଟିଲା?
ମୁଁ ମଦ ଦୋକାନକୁ ଯାଇଥିଲି। ସେ ମଦ ଦୋକାନୀର ଆଗରୁ ମୋ ଉପରେ ପଇସା ବାକି ଥିଲା, ମୋତେ ମଦ ଦେଲାନି। ହେ ପଶୁ ନାୟକଟାକୁ ଛାଡ଼ିବା ଲୋକ, ତା ସହିତ ମୁଁ ଝଗଡ଼ା କଲି ବା, ଝଗଡ଼ା କଲି ତା ସହିତ। ଆଉ ଲୋକମାନେ ମୋତେ ମିଳିମିଶି ମୋ ମୁଣ୍ଡକୁ ବାଡ଼େଇ ଫଟେଇ ଦେଇଦେଲେ।
ହେ ଭଗବାନ, କେତେ ଥର କହିଛି ସେ ବିଷ ଗୁଡାକ ତମେ ଆଉ ପିଅନି, ହେଲେ ତମେ କ'ଣ ମୋ କଥା ଶୁଣୁଛ? ମୋ ସାନ କୁହା ମାନ, ଆଉ ସେ ମଦ ଗୁଡାକ ତମେ ଜମା ପିଅନି।
ବଡ଼ କହିଲା କ'ଣ ନା ମଦ ପିଅନି। ଆବେ ମଦ ନ ପିଇଲେ ମୁଁ ବଞ୍ଚିବି କେମିତି? କେମିତି ବଞ୍ଚିବି ମୁଁ?
ହେଲେ ଆମେ ମା ଛୁଆ ତିନିଟା ଏ ଘରେ କେମିତି ବଞ୍ଚିଛୁ ସେ କଥା କେବେ ଚିନ୍ତା କରିଛ? ତମେ ସିନା ନିତି ରାତିରେ ପେଟେ ମଦ ପିଇ ଦେଇ ଆସି ଶୋଇଯାଉଛ, ହେଲେ ଆମେ ମା ଛୁଆ ଦିଟା କ'ଣ ଖାଉଛୁ, କେମିତି ବଞ୍ଚିଛୁ ସେ କଥା କେବେ ବୁଝିବାକୁ ଚେଷ୍ଟା କରୁଛ ତମେ?
ମୋର ବୁଝିବା ଦରକାର ନାହିଁ କି ଜାଣିବା ଦରକାର ନାହିଁ। ତୁ
ମାଇପି ଲୋକଟା ମୁଁ କେତେ ଦିନ ଆଉ ପର ଘରେ କୋଉଠି ପାଇଟି କରି ଏ ଘରଟାକୁ ଏମିତି ଚଳେଇବି?
ଆବେ ସେ କଥା କ'ଣ ମୁଁ କହିବି? ମୁଁ କହିବି?
ନାଇଁ, ସେ କଥା ତମେ କାହିଁକି କହିବ? ସେ କଥା ରାଜୁ ଆଉ ହୁଣ୍ଡି କହିବେ। କେବଳ ତମରି ପାଇଁ, କେବଳ ତମରି ପାଇଁ ବେଳେ ବେଳେ ମୋର ଆତ୍ମହତ୍ୟା କରିଦେବା ପାଇଁ ଇଚ୍ଛା ହଉଛି। ହେଲେ ସେ ପିଲା ଦିଟାଙ୍କର କାନ୍ଦୁରା ମୁହଁକୁ ଦେଖିଲେ, ଛାଡ଼ ସେସବୁ କଥା, ତମକୁ କହି କିଛି ବି ଲାଭ ନାହିଁ। ଏଇ ନିଅ।
କ'ଣ?
ଆଜି ପରା ସାବିତ୍ରୀ ବ୍ରତ, ଏକଥା ବି ତମର ମନେ ନାହିଁ?
ସାବିତ୍ରୀ ବ୍ରତ? ମଦୁଆ ପଶୁ ନାୟକର ସ୍ତ୍ରୀ କରିଛି ସାବିତ୍ରୀ ବ୍ରତ। ଏ ମଦୁଆ ପଶୁ ନାୟକର ଦୀର୍ଘ କାମନା କରିବା ପାଇଁ ତା ସ୍ତ୍ରୀ ଆଜି କରିଛି ସାବିତ୍ରୀ ବ୍ରତ।
କ'ଣ ଏମିତି ପାଗଳଙ୍କ ଭଳି ଗପି ଯାଉଛ କହିଲ? ନିଅ, ଏ ଭୋଗ ଟିକେ ପାଇଦିଅ।
ଫଟ।
ତମେ ଏ କ'ଣ କଲ? ଭୋଗକୁ ଫୋପାଡ଼ି ଦେଲ ତମେ।
ଶୁଣ, ଯାହା କେବେ କୌଣସି ସ୍ୱାମୀ ଏଇ ସାବିତ୍ରୀ ବ୍ରତରେ କରିନି, ମୁଁ ଆଜି ଠିକ ତୋ ପାଇଁ ସେଇଆ କରିବି, ସେଇଆ କରିବି ମୁଁ।
ମାନେ?
ମାନେ ମୁଁ ତୋତେ
ମାନେଟା ପରଶୁ ନାୟକ କହିପାରିବନି। ଯେତେ ଯାହା ହେଲେ ବି ସିଏ ପରା ତମ ସ୍ୱାମୀ। ହରିଆ, କଥାଟା ଟିକେ ପରଶୁଆ ସ୍ତ୍ରୀକି ବୁଝେଇ ଦେ।
ତମେ ଏଇ ତମେ ଚୁପଚାପ ଏମିତି ଛିଡ଼ା ହେଇଛ କ'ଣ? ହଁ, ଏ ଲୋକମାନେ କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି? ତମେ କିଛି କହୁନ କାହିଁକି? ଚୁପଚାପ ଛିଡ଼ା ହେଇଛ କାହିଁକି?
ସେ କିଛି କହିପାରିବେନି, ଇଏ ଜବର ହେଇଯାଇଛି। ଇଏ ହେଲେ ଆମ ମଦବାଟିର ମାଲିକ ରଞ୍ଜୁ ରାଉତରାୟ। କୁହନି କୁହନି। ଆଉ ମୁଁ
ହରି ସାମଲ, ହରିଆ ସାମଲ।
ହେଲେ ଆପଣମାନେ ଆମ ଘରେ କାହିଁକି?
ତମ ସ୍ୱାମୀ
ହଁ
ପରଶୁ ନାୟକ। ଓହ, କୁହନ୍ତୁନି କୁହନ୍ତୁନି, ଏତେ ମଦୁଆ, ଏତେ ମଦୁଆ ସେ। ମଦ ପିଇ ପିଇ ସାରୁ ଆମର ଦେବାଳିଆ କରିଦେଲା। ପିଇ ପିଇ 10,000 ଟଙ୍କା ବର୍ତ୍ତମାନ ବାକି।
କିନ୍ତୁ ଟଙ୍କା ଦବାର ନାହିଁ। ଆଉ ମୁଁ ଜାଣିଛି ସେ ଯେମିତି ଅଭାବିଆ ଲୋକ, ସେ କ'ଣ କେବେ ମୋ ଟଙ୍କା ଦେଇପାରିବ?
ଆଜ୍ଞା।
ଖାସ୍ ସେଇଥିପାଇଁ ସେ ତମକୁ ମତେ ଗୋଟାଏ ରାତି ପାଇଁ ଲିଜ୍ ଦେଇଛି।
ଲିଜ୍ ମାନେ?
ଏ ଶୁଣନ୍ତୁ, ଆପଣ ବୁଝିପାରିଲେନି। ତମେ ଯଦି ଆଜି ରାତିକ ପାଇଁ ଆମ ବାବୁଙ୍କୁ ଖୁସି କରିଦେଇ ପାରିଲ, ତାହେଲେ
ପରଶୁଆ ଉପରେ ଥିବା ବାକି ଟଙ୍କା ସବୁ ଛାଡ଼ିଦେବି।
ଜୀବନ ସାରା ପରଶୁ ମାଗଣାରେ ମଦ ପିଇବ।
ନାଇଁ ନାଇଁ, ଏଇ ତମେ ଏମିତି ଚୁପଚାପ ଛିଡ଼ା ହେଇଛ କ'ଣ? ଏ ଦିଟା ଲୋକ ତମ ସ୍ତ୍ରୀକି ଏମିତି ବ୍ୟବହାର କରୁଛନ୍ତି, ତମେ କିଛି କହୁନ କାହିଁକି? ଚୁପଚାପ ଛିଡ଼ା ହେଇଛ କାହିଁକି ତମେ? କେମିତି ଏତେ ତମେ ତଳ ପାହାଚର ମଣିଷ ହେଇଗଲେ? ଶେଷରେ ତମ ସ୍ତ୍ରୀ କି ତମେ?